ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। ସାଙ୍ଗମାନେ, ଆମର ନୀତିଦିନିଆ ବ୍ଲଗ୍କୁ ଆମେ ଷ୍ଟାର୍ଟ କରିଦେବା। ତ କେଉଁ ଭଗବାନଙ୍କର ନାଁ ତ ମୁଁ ନେଇଛି, ଜାଣିଥିବେ କେଉଁଠିକି ଆମେ ଆସିଛୁ, କେଉଁଠିକି ବୁଲିବାକୁ ଆସିଛୁ। ବର୍ତ୍ତମାନ ଆମେ ଲିଙ୍ଗରାଜ ମନ୍ଦିର ପାଖରେ ଥିବା ଆଉ ଗୋଟେ ସୁନ୍ଦର ମନ୍ଦିର। ଏଠି ଶିବ ମହାପ୍ରଭୁ ଅଛନ୍ତି, ହନୁମାନ ମହାପ୍ରଭୁ ଅଛନ୍ତି। ବହୁତ ବଢ଼ିଆ ଫେମସ୍ ମନ୍ଦିର। ତ ଚାଲନ୍ତୁ ଦେଖିଦେବା। ତ ଏଇ ମନ୍ଦିରରେ ବି ବ୍ୟାଗ୍, ଜୋତା, ବେଲ୍ଟ କିଛି ଆଲାଉ ନାହିଁ। ଛୋଟ ମନ୍ଦିର ସିନା, କିନ୍ତୁ ବହୁତ ଆର ପରିବେଶ ସଫାସଫି ମୋତେ ବହୁତ ଭଲ ଲାଗିଲା। ଆର ପେଣ୍ଟ ବି କରାହେଇଛି। ମାନେ ସବୁଠୁ ଫାଷ୍ଟ ଭଲ ଲାଗିଲା ସବୁଠୁ ସଫାସଫି। ଏଇ ମନ୍ଦିରର କଲର୍ଟା ହିଁ ଆମର ମନକୁ ବହୁତ ଆକର୍ଷିତ କରୁଛି, ଅତି ସୁନ୍ଦର। ଯେହେତୁ ଆମର ବଜରଙ୍ଗୀ ଅଛନ୍ତି, ତାଙ୍କର ଏଇଟା ହେଉଛି ଫେଭରାଇଟ୍ କଲର୍, ସିନ୍ଦୁର କଲର୍। ତ ଏଠି ବାବା ଶିବ ମନ୍ଦିର ଗୋଟେ ଅଛନ୍ତି। ତ ଚାଲନ୍ତୁ ଭିତରେ ଯାଇକି ପୁରା ତାଙ୍କ ଦର୍ଶନ କରିବା। ବହୁତ ଛୋଟ ମନ୍ଦିର ହେଇକି ବହୁତ ଭିଡ଼, ଅଦ୍ଭୁତ। ଏଠି ଗୋଟେ ସୁନ୍ଦର ପାଣି କୁଣ୍ଡ ଅଛି। ପାଣି କେତେ ସଫା! ଆଗେ ବହୁତ ସଫାସଫି ଥିଲା, ଏବେ ସଫା କରୁନି। ଭିତରେ ବହୁତ ଅନ୍ୟାନ୍ୟ ମାଛ, ପଇସା ବି ପକାଉଛନ୍ତି। ଏମିତି ଆହୁରି ଗୋଟେ କୁଣ୍ଡ ବି ଅଛି। ଫାଇନାଲି ଜୟ ବାବା ବଜରଙ୍ଗୀ ବାଲିଙ୍କ ଦର୍ଶନ ମିଳିଲା। ଏଠି ଆଉ ଗୋଟେ କୁଣ୍ଡରେ ଏଠି ଟିକେ ଅପରିଷ୍କାର କରିଛନ୍ତି। ଗୋଟେ ଭିତରେ ଆମେ ଦେଖିଲୁ କି ସାପ ଏଇଟା ଜଣା ପଡ଼ିଲାନି।
କି ସାପ?
ଏବେ ଜୁମ୍ କରି ଦେଖିବା।
ନାଗ ସାପ।
ନାଗ ସାପ ହିଁ କ'ଣ ଓଲଟିକି ପଡ଼ିଛି। ତା ତଳ ପଟର ଦେଖାଯାଉଛି ଧଳା ଧଳା, ସାୟଦ ନାଗ ସାପଟା ହେଇଥିବ। କାଢୁନାହାନ୍ତି, କିଛି ନାହିଁ, ମାନେ କ'ଣ କୁହାଯିବ। ଏଠି ଗୋଟେ ମାଆଙ୍କ ଦର୍ଶନ କରିବା, ମା ଅଛନ୍ତି ଏଠି। ତ ଚାଲନ୍ତୁ, ଏଠି ଗୋଟେ ପୂଜାରୀ ଯିଏ ଆସିଲେ ତାଙ୍କେ ଆମକୁ ମନା କରିବେ, ନାଇଁ ଭିଡ଼ିଓ କରନି। କିନ୍ତୁ ଫାଇନାଲ୍ କରିସାରିଲି କହିବା ପୂର୍ବରୁ। ଏବେ ମନା କଲେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଫାଇନାଲି ଜଗାଙ୍କର ଦର୍ଶନ ମିଳିଲା। ଏତେ ଛୋଟ ମୂର୍ତ୍ତିରେ ପ୍ରଭୁ ଜଗନ୍ନାଥ କେତେ ସୁନ୍ଦର ଦେଖାଯାଉଛନ୍ତି। ସେ କାଠ ମୂର୍ତ୍ତି ହେଉ ୟା ପଥର, ମନଲୋଭା ଦୃଶ୍ୟ। ତା ସାଇଡ଼ରେ ବି ଅଛନ୍ତି ହନୁମାନ, ବଜରଙ୍ଗବଲି। ତ ଏଠି ବାବା ଶିବ ମନ୍ଦିର। ଏଠି ରୋଷେଇଶାଳା, ଏପଟେ ରୋଷେଇ ଘର ସବୁ ଅଛି।
କାମ ଚାଲିଛି ଏଠି। ଏକ୍ଜିଟ୍ ଆଉ
ଗଣପତି ବାପ୍ପା ମୋରିଆ। ତ ଫାଇନାଲି ଆମେ ବାହାରେ ପଳେଇ ଆସିଲୁ। ଏଇଟା ମନ୍ଦିରର ବାହାର ପଟର ଦୃଶ୍ୟ। ଗେଟ୍ଟା ବଢ଼ିଆ ହେଇଛି, କିନ୍ତୁ ଏଣ୍ଟ୍ରି ନାହିଁ। ଏଠି ଗୋଟେ ଜେଜ ଆମର, ମାନେ ଏତେ ବର୍ଷ ହେଲାଣି, କିନ୍ତୁ ତାଙ୍କ କଳା ସଂସ୍କୃତି ଦେଖନ୍ତୁ, ମାନିବାକୁ ପଡ଼ିବ। ମାନେ ଗଡ଼୍ ଗିଫ୍ଟେଡ଼ ଟ୍ୟାଲେଣ୍ଟ, ବାପରେ ବାପ। ମାନେ କିଏ ଠିଆ ହେବେ, ତାକୁ କହିବେ ଯଦି ମୋର ପେଣ୍ଟ କରିଦିଅ, ତାଙ୍କୁ ବି କରିଦିଅନ୍ତି ଫ୍ରି ଅଫ୍ କଷ୍ଟରେ।
ଏତେ ସୁନ୍ଦର ସୁନ୍ଦର ଭୁବନେଶ୍ୱର ଯେତିକି ପ୍ରାୟ ମନ୍ଦିର ଅଛି, ତାଙ୍କେ ପ୍ରାୟ ଅଲମୋଷ୍ଟ ବନେଇଛନ୍ତି ପ୍ରାୟ ସବୁ କିଛି। କେତେ ସୁନ୍ଦରରେ। କେତେ ମନ ଧ୍ୟାନ ଦେଇକି ଅଙ୍କଲ ବନାଉଛନ୍ତି ପେଣ୍ଟ। ଏଇଟା ଅଛି ବାବା ଲିଙ୍ଗରାଜ ମନ୍ଦିର ବନାଉଛନ୍ତି ପେଣ୍ଟ। ମୁଁ ବି ଦେଖିକି ଜାଣିଦେଲି। ଏଠି ତା ସାଇଡ଼ରେ ଗୋଟେ ଶିବ ମନ୍ଦିର ଥିଲା, ଆଧ୍ୟାତ୍ମିକ ପୁରାତନ ଶିବ ମନ୍ଦିର, ବହୁତ ପୁରୁଣା। ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।